4-5 ମାସ ଭିତରେ ଆସିଥିବା ବ୍ୟକ୍ତିଟିଏ ଦଳ ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ନଥାଇ ଇଟାଟିଏ ନ ଯୋଡ଼ି କେମିତି ଏତେ ସଭାପତିଙ୍କର ନିକଟତର ହେଇପାରିଲେ, ସେଇଟା ଆମ ମଧ୍ୟରେ ସଂଶୟ ସୃଷ୍ଟି କରୁଛି।
କ'ଣ ଡାଉଟ୍ କରୁଛନ୍ତି ଆପଣ?
ଆମେ ଡାଉଟ୍ କରୁଛୁ ଆ ପଛରେ ଦୁଇଟି କଥା, ମୁଁ ଯାହା ଆପଣମାନଙ୍କୁ କହିଲି, ହନିଟ୍ରାପ୍ର କଥା ଏବଂ ପଇସାର କଥା। ନିଶ୍ଚିନ୍ତ ଭାବରେ ଏଇ ହେଉଛି କାରଣ ଯାହାକୁ ତାଙ୍କୁ ଟିକେଟ୍ ପାଇବାର ସହାୟକ ହେଇଛି।
କ'ଣ ରହିବ ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଯଦି ପାର୍ଟି ଏହାର ପୁନର୍ବିଚାର ନ କରେ, ଆମେ ମଧ୍ୟ ଆମ ଭାଇମାନେ ତ ବଡ଼ ଭାଇମାନେ ଅଛନ୍ତି, ଆମେ ନିଷ୍ପତ୍ତି ନେବୁ, ଉଚିତ ଜବାବ ଦେବୁ। ସେ ଜବାବ ପ୍ରାର୍ଥିତ୍ୱ ଜାହିର କରି ହଉ କିମ୍ବା ଅନ୍ୟ ଆକାରରେ ଆମେ ଜବାବ ଦେବୁ।
ଦଳ ଭିତରେ ରହିବେ ନା ଦଳ ଛାଡ଼ିବେ ନା?
ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି। ଏ ଦଳ ଭାରତୀୟ ଜନତା ପାର୍ଟି ବିଶାଳ ଦଳ, କେବଳ ଜଣେ ବ୍ୟକ୍ତି ପାଇଁ ଆମେ ଦଳ ଛାଡ଼ିବା ପାଇଁ କେବେ ବି ଚିନ୍ତା କରିବୁନି।
ସ୍ୱାଧୀନ ଭାବେ ପ୍ରାର୍ଥୀ ପୁଣି
ହେଇପାରେ, ସେ ସମୟ ଆସିଲେ ଆମେ ଚିନ୍ତା କରି ନିଶ୍ଚିତ ନିଷ୍ପତ୍ତି ନେବୁ। କାରଣ ସଂଗଠନ ଆମ ପାଖରେ ଅଛି, କର୍ମକର୍ତ୍ତା ଆମ ପାଖରେ ଅଛନ୍ତି ଏବଂ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି। ତା ସହିତ କେବଳ ପଇସା ଅଛି ଏବଂ ପଇସାରେ କିଛି କିଣା ହେଇଥିବା।